ତ hello guys, welcome to my new vlog. ପୁରା ଦେହ ପୁରା ହାଲତ ଖରାପ, ପୁରା ଥଣ୍ଡା ଜ୍ୱର ହେଇକି ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି। ସବୁଆଡ଼େ ତ ମେଘ ପକେଇକି ପାଣି କାଦୁଅ। ବର୍ତ୍ତମାନ ମୁଁ ଆସିଥିଲି ଏଠି ଘରୁ, ଟିକେ ଭଲ ଲାଗୁନଥିଲା, ମୁଁ ଆଇଛି ଏଠି ଭଗତ ଘରେ ବସିବା ପାଇଁ। ବର୍ତ୍ତମାନ ବୁଲୁ ଏଠି ପିଜୁଳି ପାରୁଛନ୍ତି, ଦେଖନ୍ତୁ ବୁଲୁ ପୁରା ଏଠି ପିଜୁଳି ପାରୁଛନ୍ତି। ମୋତେ ଯେହେତୁ ଭଲ ଲାଗୁନି, ମୁଁ ଟିକେ ଆଇଛି ଖେଳିବା ପାଇଁ। ଖେଳିବିନି ତ ଖେଳ ଦେଖିବି। ପିଲା ହାଡ଼ ବାଟି ଖେଳୁଛନ୍ତି। ମୋ ମୁହଁଟା ତ ଦେଖାଉଛନ୍ତି, କେମିତି ଦେଖାଯାଉଛି ସମସ୍ତେ କୁହନ୍ତୁ କମେଣ୍ଟରେ। ଅବସ୍ଥା ପୁରା ଖରାପ। ତ ମୋ ସାଙ୍ଗରେ ଅଛନ୍ତି ବାଟୁଆ ଖେଳୁଛନ୍ତି, କାଠି ଏପଟେ ରାମୁଡ଼ୁ ଆଉ ଲିପୁନ ଅଛନ୍ତି। ତ ସେ ପାଠ ପଢ଼ା ତାଙ୍କୁ ବହୁତ ଇଏ ଲାଗୁଛି। ରାମୁଡ଼ୁ ଏକା ବାଟି ଖେଳୁଛନ୍ତି। ମୁଁ ସେଇଟା ଦେଖୁଛି ଆପଣଙ୍କ ଖେଳର ପ୍ରୋସେସଟା କେମିତି କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟ ହେଲେ ଏଇଟା ଗାତ ବାଟି ଗଡ଼ା ହେବ। ଘାଇ ସେଠି ଅଛି, ବାଟି ଫାଷ୍ଟ ଗଡ଼ା ହେବ। ଯାହାର ଗାତ ପାଖରେ ରହିବ ସେ ଫାଷ୍ଟ ମାରିବ। ବର୍ତ୍ତମାନ କାଠି ଅଛନ୍ତି, ତାଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ବାଟୁଆ ମାରୁଛନ୍ତି।
କିନ୍ତୁ ଅଲଗା ଗାଁରେ ଗାତ ଦୂର ସେ ଫାଷ୍ଟ।
ବାଟୁଆ ଅଲଗା ଗାଁରେ ବି ଅଛି, ଯାହାର ଗାତ ଦୂର, ଯାହାର ଗାତ ଦୂର ସେ ଫାଷ୍ଟ ମାରିବ।
ସେ ଫାଷ୍ଟ।
କିନ୍ତୁ ଆମର ଏଠି ଗାତ ପାଖରେ ମରାହଉଛି। ଦେଖୁଥିବେ ବାଟୁଆ କିନ୍ତୁ ବାଡ଼ଉ। କାଠି ବାଟି ଖେଳିବାକୁ ଆସନ୍ତି, ତାଙ୍କୁ କିନ୍ତୁ ପ୍ରବଳ ଭୋକ ତାର।
ନା।
ବର୍ତ୍ତମାନ ବାଟୁଆଙ୍କର ନ ହେଇଗଲା। ଦେଖନ୍ତୁ ସେ ଗାତ ଟ କରିବେ, ଗାତ ପୁରା ପ୍ରୋସେସଟା। ବର୍ତ୍ତମାନ ବାଟୁଆ ଗାତରେ ଗଡ଼େଇବେ। ବାଟୁଆ ଗାତ ଗଡ଼େଇ ପାରୁନାହାନ୍ତି। କାଠି ଅଛନ୍ତି ଏପଟେ, ରାମୁଡ଼ି ବି ଅଛନ୍ତି। ବର୍ତ୍ତମାନ ସେଠି ଗୋଟେ ଫାଇଟ୍ ସିନ୍ ତାଙ୍କର ଆରମ୍ଭ ହେଇଗଲା। ଓ ଭାଇ, ରାମୁଡ଼ୁଙ୍କ ବାଟି ତ ପୁରା ମୁଣ୍ଡା ଭଳିଆ। ଓ ଭାଇ, କି ସଟ୍! ବାଟୁଆ ପୁରା ଖୁସିରେ ପାଗଳ।
ମାରିଦେଇ ଗଡୁ ନାଇଁ।
ବର୍ତ୍ତମାନ ରାମୁଡ଼ୁ ପୁରା ରାଗିଗଲେ।
ପେଲି ଯଦି ପେଲି।
ବର୍ତ୍ତମାନ କାଠି ପୁରା ଖାଇସାରିଲେ, ଗାତକୁ ମାଇଲେ।
ଓ ସୋ ବ୍ୟୁଟିଫୁଲ।
ଓ ଭାଇ, ବାଟୁଆ ବାଚିଗଲେ, ବାଟୁଆ ବାଚିଗଲେ।
So beautiful.
ପଲ୍ଲୀ କେତେ?
ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କୁ ଗଡ଼େଇବା ପ୍ରୋସେସଟା। ବର୍ତ୍ତମାନ ସେ ଗଲେ ଗଡ଼େଇବାକୁ। ଗାତଟା ଏଇଠି ଅଛି, ଆପଣ ଦେଖିଦିଅନ୍ତୁ ଗାତ। ସିଏ ଗଡ଼େଇ, ସିଏ ବର୍ତ୍ତମାନ ତାଙ୍କ ଭିତରେ ଯୁକ୍ତି ତର୍କ କଲେ, ଯିଏ ଯାହାକୁ ଆଗ ନ କରିଛି ସିଏ ଗଡ଼େଇବ।
ନହେଲେ
କାଠିଙ୍କର ଗାତ ପାଖରେ, ଲିପୁନଙ୍କର ଟିକେ ଦୂର, ରାମୁଡ଼ୁଙ୍କର ଦେଖାଯାଉ।
ଓହୋ, କି ମାଡ଼ ହବ ଲୋ।
ଓ ଭାଇ, ରାମୁଡ଼ୁଙ୍କର ନ ହେଇଯାଇଛି। ବର୍ତ୍ତମାନ ରାମୁଡ଼ୁ ପାଚିରେ ବାଟି ଟ କରିକି, ଓ କେସେ ମାଡ଼।
ହଉ ରହିଯା ରେ, ଟିକେ ଷ୍ଟପ୍ ଦେଇଥା।
ତ ବୁଲୁ ବର୍ତ୍ତମାନ ପିଜୁଳି ଖାଇବାରେ ବ୍ୟସ୍ତ।
ବୈଜ୍ଞାନିକ ଯାଇକି ପଚାରିଦବୁ ଯାଇକି ଆର୍କିମିଡିସ୍ ଆର୍କିମିଡିସ୍ ବାଜିବ କି ନାହିଁ?
ବର୍ତ୍ତମାନ ଆଙ୍କ ଗଡ଼ା ଆରମ୍ଭ ହେଇଯାଇଛି। କାଠି ଫାଷ୍ଟ, ରାମୁଡ଼ୁ ସେକେଣ୍ଡ। କାଠିଙ୍କର 6। ଭାଇ, କାଠିଙ୍କର ଚାଖେଣ୍ଡରୁ ବାଜିଲାନି। ଶଳେ ରାମୁଡ଼ୁ ନୁହଁ, ଲିପୁନ ଥିଲା ତାଙ୍କ ବଦଳ। ବର୍ତ୍ତମାନ ଲିପୁଙ୍କର 8, କାଠିଙ୍କର କେତେ ହେଇଛି ଜଣା ନାହିଁ ମୋତେ।
ତାର 7।
ଆଠ ଗାତ ପାଞ୍ଚ ଏଠି ତିନିଟା ଗାଡେଇଲି।
ହଁ, କାଠିଙ୍କର 7, ତାର 8।
ସାତ।
ଯାହାର ବାଟି ନ ହେବ ସେ ଗାତ ଟ କରିବ, ଯାହାର ଗାତ ନ ହେବ ସେ ବାଟି ଟ କରିବ।
ମେଲାଟା ଘୋଡ଼ି।
ବର୍ତ୍ତମାନ କାଠିଙ୍କର ବି ବାଜୁନି। ଲିପୁନଙ୍କର 8 ହେଇଯାଇଛି। କାଠିଙ୍କର ଏଠି ଯଦି ବଜିବ 8 ହେବ। ଓ ଲିପୁନଙ୍କର ବାଜିଲାନି, ପୁରା ପାଖେଇକି ଥିଲା ଏଇଟା ନ ହେବାର। କାଠି ଆମର ଇଆଡ଼େ ଗଡ଼େଇଲେ, ବାଟି ଗଡ଼ି ଗଡ଼ି ଯାଉଛି।
ଆମ ଭଲ ଦାଗି ଅଛି ରେ।
ସିଏ ବି ଲିପୁନଙ୍କର ବି ଏଠିକି ଦେଇଛନ୍ତି। କାଠି ବଜେଇବାକୁ ଚେଷ୍ଟା କରିବେ। ଓ କାଠିଙ୍କର ବାଜିଲାନି, ତାଙ୍କର ବି ବାଜିଲାନି। ଓ ବର୍ତ୍ତମାନ ନ ହେଇଗଲା ଲିପୁନଙ୍କର। ସେ ଗାତଟ କରିବେ। ମୁଁ କହୁଛି ବାଟି ନହେଲେ ମାନେ ଗାତଟ କରିବେ। ବର୍ତ୍ତମାନ କାଠି ଯେଉଁ କହନ୍ତିନି ଧରମ ଭାଇ, କାଠି ବର୍ତ୍ତମାନ ସେ ଧରମ ଭାଇ ହେବେ।
କଣ କହିଛ?
କାଠି।
ହଁ।
ଓ କାଠିଙ୍କର 8 ହେଇଯିବ, କାଠିଙ୍କର 8 ହେଇଯିବ, 8। ବର୍ତ୍ତମାନ କାଠିଙ୍କର 8, ବର୍ତ୍ତମାନ କାଠିଙ୍କର 8। ପୁରା ମ୍ୟାଚ୍ ପୁରା ଟକରା ଟକରି ଦେଖନ୍ତୁ। 9।
ହଁ, ଏଇଠି ଆଇଛି।
ବର୍ତ୍ତମାନ କାଠିଙ୍କର ଗାତଟ, ଦି ଜଣଙ୍କର ଗାତଟ ହବ।
ଏଥର ଗାତୁକା ଡାଇରେକ୍ଟ ପକ୍କା ପକ୍କା।
ଗଡେଇ ଦବ ତ ଗଡେଇ ଦବ, ନହେଲେ ଘୋଡ଼ି ଖାଇବ। ଘୋଡ଼ି ଖାଇରେ ପୁଅ, ଘୋଡ଼ି ଖାଇଯା।
ପୁରା ଗାତ ଟ କରିଦେଲେ କାଠି। ବର୍ତ୍ତମାନ ଘୋଡ଼ି ବି ଦିଆହବ। ସେଇଟା ଗୋଟେ ସଟ୍ ଆପଣଙ୍କୁ ଦେଖେଇଦେବି, ଆଉ ଦେଖେଇବିନି। ତ ବର୍ତ୍ତମାନ ବାଟୁଆ ଘୋଡ଼ି ଦେଉଛନ୍ତି।
ବା ସାଢେ 3ଟା ବାଜି ଯାଇଛି ଟିଉସନ। ହଁ, ରହିଯା।
ମାନେ ଘୋଡ଼ି ଦେଲେ ସବୁ ଯିଏ ଗାତରେ ଗଳେଇ ଦେଲେ ତାଙ୍କ ଖେଳ ସରିବ। ବର୍ତ୍ତମାନ ମୁଁ ଯାଉଛି ଘରକୁ, କଲ୍ ଆଇଥିଲା। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଘରୁ କଲ୍ ଆଇଥିଲା। ମୁଁ ତ ଯେମିତି କହିଲି ଘରୁ କଲ୍ ଆଇଥିଲା, ମୁଁ ଯାଉଛି ବର୍ତ୍ତମାନ ଘରକୁ। ଯେହେତୁ ପୁରା ଭଲ ନାହିଁ ଟୋଟାଲି। ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ କ'ଣ ଖାଇବା ପାଇଁ ହେଇଛି, ଘରକୁ ଅଛନ୍ତି ଖାଇବା ପାଇଁ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ଘର ରୋଡ଼ରେ ପହଞ୍ଚି ଯାଇଛି, କିନ୍ତୁ ଘରକୁ ଯିବା ରୋଡ଼ଟାର ପୁରା ଅବସ୍ଥା ଖରାପ। ମୁଁ କେମିତି କ'ଣ ଚାଲିକି ଯାଉଛି ସେଇଠି ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଆମ ବନ୍ଧ ସାହି ରୋଡ଼, ଦେଖିପାରୁଥିବେ। ରଥଯାତ୍ରା ବେଳେ ଦେଖିଥିଲେ କେମିତି କ'ଣ ଥିଲା, ଏବେ କିପରି ଅଛି। ଏଇ ପାଣି କାଦୁଅରେ ଯିବାକୁ ପଡ଼ୁଛି। ମୋତେ ତ ଥଣ୍ଡା ବି ପ୍ରବଳ, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କେତେ ଜୋର ମୋତେ ଥଣ୍ଡା ହେଇଛି। କଥା ବି କହିପାରୁନି, ମୁଣ୍ଡ ବି ବିନ୍ଧୁଛି। ଏମିତିଆ ରୋଡ଼ ମୁଁ ଯାଉଛି ଘରକୁ।
ଏମିତି ପୁରା କାଦୁଅ। ଟ୍ରାକ୍ଟର ବା ବାଟଲ ନେଇକି ପୁରା ବର୍ତ୍ତମାନ ମୁଁ ଆସିକି ଘର ଆଗରେ ପହଞ୍ଚିଗଲି। ଘରକୁ ଯାଇକି ଆପଣଙ୍କ ଭିତରେ ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ମୁଁ ଘରେ ହେଇଛି ଚାଟ୍ ଖାଇବା ପାଇଁ, ସମସ୍ତେ ମିଶିକି କରୁଛନ୍ତି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, ପୁରା ଚାଟ୍ କରିଥିଲେ, ମିଶିକି ପୁରା କରିଥିଲେ।
ମା।
ଗୋପୀ, ଟିକି, ହାପି, ନାଣ୍ଡି। ଯେଉଁ ନାଣ୍ଡି କହିଲେ ତାଙ୍କ ନାଁ ତ ଇଟି। ଆମ ଘରକୁ ଆଇଛି କାଳିଆ ବୁଆ, ମୋ ଭିଡ଼ିଓରେ ଦେଖିଥିବେ। କାଳିଆ ବୁଆ ଆଇଛି ଚାଟ୍ ଖାଇବା। ଇତି, ହାପି, ଗୁଗୁଲା ଡୁଗୁଲା ଆଉ ମୁଁ, ନାନୀ। ନାନୀ ବି ଏପଟେ ଚା। ବର୍ତ୍ତମାନ ଖେଳ ବେଳେ ଯେଉଁ କଲ୍ ଆଇଥିଲା ଆପଣଙ୍କୁ କହୁଥିଲି, ପୁରା ଚାଟ୍ ଖାଇବା ମୋତେ ବି ଭଲ ଲାଗୁନି, ସେଥିପାଇଁ ଘରେ ଚାଟ୍ ହେଇଥିଲା, ସବୁ ମିଶିକି କରିଥିଲେ। ବର୍ତ୍ତମାନ ଦେଖୁଛି ଚାଟ୍ଟା ଆପଣ କେମିତି କ'ଣ ହେଇଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଇଏ ଥିଲା ଚାଟ୍ ଘରେ ହେଇଛି ସମସ୍ତେ ମିଶିକି। ପୁଅଟି ଖାଉଛି, ଭଣଜା ଆମର ଖାଉଛନ୍ତି ବସିକି। ତାଙ୍କ ଭାଗ ଏଇଟା, ମୋ ଭାଗ ଏଇଟା। ଦୋକାନରେ ତ ଏତିକି ଏତିକି ଦେଲେ ଆସିକି 50 50 100 କହିଦେଇଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ଅଛି ଓଭରଅଲ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇକି କହୁଛି ଆପଣଙ୍କୁ କେମିତି କ'ଣ ଲାଗୁଛି। ବର୍ତ୍ତମାନ ଇଏ ହେଲା ଚାଟ୍, ବଢ଼ିଆ ଲାଗୁଛି, କିଛି ଖରାପ ନାହିଁ। ଦୋକାନ ଅପେକ୍ଷା ମୁଁ କହୁଛି ଆପଣମାନଙ୍କୁ ଘରେ ତିଆରି କରି ଖାଆନ୍ତୁ, ଦେଖନ୍ତୁ ଆହୁରି ବଢ଼ିଆ ଲାଗିବ। ମସ୍ତ ଲାଗୁଛି। ମୁଁ ଆଉ ଟିକେ ଖାଉଛି।
ମିଠା।
ଚାଟ୍ଟା ସତରେ ବଢ଼ିଆ ଅଛି। କାକୁଡ଼ି ଏକା ବି, କାକୁଡ଼ି, ମଟର ଯାହା ସବୁ ପଡ଼ିବା କଥା ପଡ଼ିଛି। ବର୍ତ୍ତମାନ ଖାଇବା ମୋର ଶେଷ।
ତ ହ୍ୟାଲୋ ସାଙ୍ଗମାନେ, ଇଏ ମୋର ଥିଲା ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।